ମଝି ଆକାଶରେ ଖସିଗଲା ଝରକା। 16,000 ଫୁଟ ଉଚ୍ଚରେ ଉଡ଼ୁଥିଲା, ଆକାଶରେ ଉଡ଼ୁଥିଲା ବିମାନ। ଆଉ ସେଇ ମଝି ଆକାଶରେ ହିଁ ଅଚାନକ ବିମାନର ଗୋଟିଏ ଝରକା ଉଡ଼ି ଚାଲିଗଲା। ବିମାନରେ ବସିଥିବା ଯାତ୍ରୀ ଭୟରେ ଆତଙ୍କିତ ହୋଇଗଲେ। ଏଭଳି ଏକ ଭିଡ଼ିଓ ଏବେ ଚର୍ଚ୍ଚା ଭିତରକୁ ଆସିଛି। ଆଲାସ୍କା ଏୟାରଲାଇନ୍ସର ଏ ବିମାନଟି ପୋର୍ଟଲ୍ୟାଣ୍ଡରୁ ଅଣ୍ଟାରିଓ ଯାଉଥିବା ବେଳେ ଏ ଦୁର୍ଘଟଣା ଘଟିଥିଲା। ତେବେ କିଛି ବଡ଼ ଅଘଟଣ ଘଟିବା ପୂର୍ବରୁ ପାଇଲଟ ବିମାନଟିକୁ ପୋର୍ଟଲ୍ୟାଣ୍ଡ ବିମାନ ବନ୍ଦରକୁ ଫେରେଇ ଆଣି ଜରୁରୀ ଅବତରଣ କରିବାରେ ସକ୍ଷମ ହୋଇଥିଲେ। ଶୁକ୍ରବାର ସନ୍ଧ୍ୟାରେ ଏ ଘଟଣା ଘଟିଥିଲା। ଆଉ ବିମାନର ପ୍ରତ୍ୟକ୍ଷଦର୍ଶୀ ଯାତ୍ରୀ କହିଛନ୍ତି କି ଅଚାନକ ସେମାନେ ଭୀଷଣ ଶବ୍ଦ ଶୁଣିଥିଲେ ଆଉ ଦେଖିବା ବେଳକୁ ବିମାନର ଗୋଟିଏ ଝରକା ଉଡ଼ିଯାଇ ଖୋଲା ଆକାଶ ଦିଶିଲା। ବିମାନରେ 174 ଜଣ ଯାତ୍ରୀ ଏବଂ 6 ଜଣ କ୍ରିଉ ମେମ୍ବର ଥିଲେ। ଉଡ଼ିଯାଇଥିବା ଝରକା ପାଖରେ ଗୋଟିଏ ଛୋଟ ପିଲା ବସିଥିଲା। ବାହାରର ବାୟୁ ଚାପ ଯୋଗୁଁ ସେ ବାହାରକୁ ଉଡ଼ିଯିବା ଅବସ୍ଥାକୁ ଆସିଯାଇଥିଲା। ତେବେ ଅଳ୍ପକେ କିନ୍ତୁ ରକ୍ଷା ପାଇଯାଇଥିଲା। ତାର ସାର୍ଟ ମଧ୍ୟ ଚିରି ଯାଇଥିବା କୁହାଯାଉଛି। କିଛି ଯାତ୍ରୀଙ୍କ ମୋବାଇଲ ମଧ୍ୟ ଆକାଶକୁ ଉଡ଼ିଗଲା। ଆହୁରି ମଧ୍ୟ ଝରକା ପାଖରେ ଥିବା ଗୋଟିଏ ସିଟ୍ ବି ଉଡ଼ି ଯାଇଥିଲା ବୋଲି କୁହାଯାଉଛି। ତେବେ ଏହି ଘଟଣାରେ କୌଣସି ଯାତ୍ରୀ ଆହତ ହୋଇନାହାନ୍ତି, ଯାହାକି ଆଶ୍ୱସ୍ତିକର ବିଷୟବସ୍ତୁ। ଆଲାସ୍କା ଏୟାରଲାଇନ୍ସ ପକ୍ଷରୁ ଘଟଣା ସମ୍ପର୍କରେ ଏକ୍ସରେ ସୂଚନା ଦିଆଯାଇଛି। ତେଣୁ ଏ ପ୍ରକାରର ବିଚିତ୍ର ଘଟଣା କେମିତି ଘଟୁଛି ଆଉ ସେ କ୍ଷେତ୍ରରେ କ୍ରିଉ ମେମ୍ବରଙ୍କର ଭୂମିକା କ'ଣ ରହିଥାଏ, ଆଉ ଯେଉଁଭଳି ଭାବରେ ପାଇଲଟଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ପାଇଲଟ କିଭଳି ଭାବରେ ଆମେ ଏଠି ଦେଖୁଛେ ଯେ ଯେଉଁ ପ୍ରକାର ସୂଚନା ରହିଛି ତାକୁ ମାନେ ସେ ବିମାନକୁ ଫେରେଇ ଆଣି ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଥିଲେ। ଅଧିକ ଆଲୋଚନା କରିବା, ଆମ ସହିତ ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରିବା ଆଲୋଚନାକୁ। ଇଏ ଗୋଟେ ବିଷମ ପରିସ୍ଥିତି, ଅର୍ଥାତ୍ ଏ ପ୍ରକାର ସ୍ଥିତି ପ୍ରଥମତଃ ବୁଝିବାକୁ ପଡ଼ିବ ଯେ କାହିଁକି ଘଟୁଛି, ଏ ପ୍ରକାର ସ୍ଥିତି ଘଟିବା ପଛରେ କାରଣ କ'ଣ ହୋଇଥାଇପାରେ?
ନମସ୍କାର। ଡେଫିନେଟଲି ଇନସିଡେଣ୍ଟ ଏଇଟା ତ ଟୋଟାଲି ଗୋଟେ ଟେକ୍ନିକାଲ ଫଲ୍ଟ। ତେଣୁ ଏଇ ଯୋଉ ଦେଖାଯିବ, ଏଥିରେ ଦି ତିନି ପ୍ରକାର ଆପଣ ସସ୍ପେକ୍ଟ କରିପାରିବେ। ଆଗରୁ ଆପଣ ଦେଖିଥିବେ, 2019-20 ଭିତରେ ଏଇ ଯୋଉ ବୋଇଂର ଏଇ ଯୋଉ ମ୍ୟାକ୍ସ ସିରିଜ ଏୟାରକ୍ରାଫ୍ଟ, ୟାର ଦିଟା ସିମିଲାର ଟାଇପ କ୍ରାସ୍ ହେଇଥିଲା ବୋଲି ବୋଇଂ କମ୍ପାନୀ ସବୁ ଯାକ ମାନେ ଏୟାରକ୍ରାଫ୍ଟକୁ ୱିଡ୍ର କରିକିରି ଆଉ ଥରେ ତାକୁ ଚେକ୍ ଚାକ୍ କରି ମଡିଫାଇଡ କରି ଦେଇଥିଲା। ତେଣୁ ଏଇ ପ୍ରକାର ଏଇଟା ଗୋଟେ ନୂଆ ସିରିଜ, ଭଲ ଆଡଭାନ୍ସ ଏୟାରକ୍ରାଫ୍ଟ, ଏଥିରେ କିଛି ନା କିଛି ଟେକ୍ନିକାଲ ପ୍ରୋବ୍ଲେମ ଅଛି ବୋଲି ଆଗରୁ ବି ସସ୍ପେକ୍ଟ କରାହେଇଥିଲା, ପ୍ରାକ୍ଟିକାଲି ଦେଖାଯାଇଥିଲା। ଏଇଠି ଦେଖନ୍ତୁ, ଏଇଠି ଗୋଟେ ଇନସିଡେଣ୍ଟ ହେଲା। ବାକି ଏଇ ଯୋଉ ଦୁଆରଟା ଖୋଲିଗଲା, ଆପଣ ଦେଖିଥିବେ ଯେତେବେଳେ ଟ୍ରାଭେଲ କରିଥିବେ ଏମିତି ସବୁ ବଡ ଏୟାରକ୍ରାଫ୍ଟରେ, ଜେନେରାଲି ମେନ୍ ଡୋରରେ ତ ଆମେ ସମସ୍ତେ ପଶିଲେ, କିନ୍ତୁ ତାପରେ କମ ସେ କମ ଦି ପ୍ରକାର, ଦୁଇ ଦି ଚାରିଟା ଏକ୍ଜିଟ ଡୋର ଥାଏ। ସେଇଟାରେ ସଦାବେଳେ ଇନଷ୍ଟ୍ରକ୍ସନ ଥାଏ, ଯେତେବେଳେ ଏମର୍ଜେନ୍ସିରେ ଏକ୍ଜିଟ ଡୋର ଖୋଲିବ ଯେ ସେଇଟା କେତେବେଳେ, ଯେତେବେଳେ ଏୟାରକ୍ରାଫ୍ଟ, ଯେମିତି ଏବେ ଗୋଟେ ହେଇଥିଲା, ଜାଲ ଏୟାରକ୍ରାଫ୍ଟରେ କ୍ରାସ୍ ହେଇଥିଲା, ଯେତେବେଳେ ଲ୍ୟାଣ୍ଡ କରିବ ପାଣିରେ ବା ଜମିରେ ଥିଲେ ଆପଣ ଖୋଲିକିରି ବାହାରିବେ, ଆକାଶରେ ତ ଖୋଲିକିରି ବାହାରି ପାରିବେନି ନା।
ଏଠି ତ ଝରକା ଖସି ଚାଲି ଯାଇଛି ବୋଲି କୁହାଯାଉଛି।
ହଁ, ନାଇଁ, ଏଇଟା ଗୋଟେ ଡୋର ଖୋଲି ଯାଇଛି, ଗୋଟେ ଏକ୍ଜିଟ ଡୋର ଖୋଲି ଯାଇଛି, ଯୋଉ ଏମର୍ଜେନ୍ସି ଏକ୍ଜିଟ ଡୋର। ଆପଣ ଯଦି ପିକ୍ଚରରେ ଦେଖୁଥିବେ, ପିକ୍ଚର ଦେଖାଉଛନ୍ତି, ଝରକା ଏତେ ବଡ ହୁଏନି, ଏଇଟା ଗୋଟେ ଏକ୍ଜିଟ ଡୋର ଖୋଲି ଯାଇଛି। ତେଣୁ ଏକ୍ଜିଟ ଡୋରଟା କେମିତି ଖୋଲିଲା? ଆଇଦର ମେଣ୍ଟେନାନ୍ସରେ ଏଇଟା କରେକ୍ଟଲି ଲକ୍ଡ ହେଇନି, କାହିଁକିନା ଏଇଟା ଲକ୍ଡ ହବା କଥା କରେକ୍ଟଲି। ଏକ୍ଜିଟ ଡୋର ତ ଆମେ ସମସ୍ତେ ଖୋଲି ପାରିବା, ପାସେଞ୍ଜର ଇଚ୍ଛା କଲେ ଖୋଲି ପାରିବେ, କାହିଁକିନା ସେଟା ସେଇ ଯୋଗୁ ରଖା ହେଇଛି। କିନ୍ତୁ ପାସେଞ୍ଜର ତ ବାଇ ଅନ୍ ଏୟାର ଖୋଲିବେନି ନା। ଏଇଟା 14,000 ଫିଟରେ ଉଡୁଥିଲା, ସେଠି ପୁଣି ତା ପାଖ ସିଟଟା ଖାଲି ଥିଲା, ଯୋଉଟା କି ବାହାରକୁ ପଳେଇଲା ସକ୍ ଆଉଟ୍ ହେଇକିରି, କାହିଁକିନା ପ୍ରେସର ଏମିତି ଯେମିତି ଗୋଟେ ଖୋଲିଗଲା, ମିଡ ଏୟାରରେ ଯଦି ଖୋଲିଯିବ ଆପଣ ପ୍ରେସର ଡିଫରେନ୍ସ ହେଇଯିବ। ତେଣୁ ସିଟ୍, ପାସେଞ୍ଜର ସମସ୍ତେ ସକ୍ଡ ଆଉଟ୍ ହେଇଯିବେ ଯିଏ ସେଇ ମୁହଁରେ ପଡିବ। ଭାଗ୍ୟ ଭଲ କେହି ପାସେଞ୍ଜର ସକ୍ଡ ଆଉଟ୍ ହେଇନାହାନ୍ତି, କିନ୍ତୁ it is a technical mistake. ଏଇଟା ଗ୍ରାଉଣ୍ଡର ଟେକ୍ନିକାଲ କ୍ରୁ ଯେମାନେ, ସେମାନେ ଏୟାରକ୍ରାଫ୍ଟ ଟେକଅପ୍ କରିବାରୁ ଏଗୁଡା ସବୁ ଚେକ୍ ହୋଇକିରି ସାଇନ୍ ହୁଏ। ଆଇଦର ଚେକଅପ୍ କରିନାହାନ୍ତି କିମ୍ବା କୌଣସି ପାସେଞ୍ଜର ତାକୁ ଫିଡିଲ କରିଛି। କିନ୍ତୁ ଫିଡିଲ କରିଥିଲେ ତ ପାସେଞ୍ଜରଟା ପଳେଇଥାନ୍ତା, ସେଇଠି ସକଆଉଟ ହେଇଯାଇଥାନ୍ତା, କାହିଁକିନା ସେ ସାମ୍ନାରେ ରହିକି ତାକୁ ଖୋଲିବାକୁ ଚେଷ୍ଟା କଲେ, ଯଦି ଖୋଲିଗଲା, ସେଇଟା ସକଆଉଟ ହେଇଗଲା, ଆପଣ ବି ପଳେଇବେ। ତେଣୁ ଏଇ ସବୁ କେସରେ ଦେଖିବାକୁ ପଡିବ।
ଇଏ ନିଶ୍ଚୟ ଗୋଟିଏ ଅତି ବିଷମ ପରିସ୍ଥିତି, ଗୋଟେ ଅପ୍ରତ୍ୟାଶିତ ଘଟଣା ହଠାତ୍ ଯେତେବେଳେ ଘଟୁଛି, ସ୍ୱାଭାବିକ ଭାବରେ ଯେମିତି ପ୍ୟାସେଞ୍ଜର ମାନେ ପ୍ୟାନିକ୍ ହେଇଥିଲେ, ଯିଏ ବି ରହିଥିବ ସେ ନିଶ୍ଚୟ ପ୍ୟାନିକ୍ ହେବ। ଏଠି କ୍ରିଉ ମେମ୍ବରଙ୍କର ଯଥେଷ୍ଟ ଭୂମିକା ରହିଛି, ପାଇଲଟଙ୍କର କିଭଳି ଭାବରେ କମାଣ୍ଡ ରହୁଛି ତାର ମଧ୍ୟ ଗୁରୁତ୍ୱ ରହୁଛି।
ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନେ ପ୍ୟାସେଞ୍ଜର ରହିଛନ୍ତି ସେମାନଙ୍କର ଭୂମିକା କ'ଣ ରହିବ? ସେମାନେ କେତେ ମାନେ କ'ଣ କରିପାରିବେ, ସତର୍କ କେମିତି ରହିପାରିବେ? କାରଣ ଅକ୍ସିଜେନ୍ ନିଶ୍ଚୟ କମିଯାଏ।
ଶୁଣନ୍ତୁ, ଅକ୍ସିଜେନ କମିଯିବ। ଶୁଣନ୍ତୁ, ଏଟା 14,000 ଫିଟ୍ରେ ଉଡୁଥିଲା ଆଉ କେବଳ 20 ମିନିଟ୍ ଯାଇ, ଟେକ୍ ଅଫ୍ର 20 ମିନିଟ୍। ଧର ଘଣ୍ଟାକ ପରେ, ଧର 4-5 ଘଣ୍ଟାର ଫ୍ଲାଇଟ୍ ହେଇଥାନ୍ତା, ଆଉ ଘଣ୍ଟାକ ପରେ ଇଏ ଅନ୍ୟ କୋଉଠି ମଝିରେ ଥାନ୍ତା, ଏଇଭଳିଆ ଗୋଟେ ଇନସିଡେଣ୍ଟ ହେଇଥାନ୍ତା, ପାଇଲଟକୁ ସମୟ ନାହିଁ ବୁଲେଇକିରି ଯେତେ ଆଣିକିରି ଲ୍ୟାଣ୍ଡ କଲା ଆସିକି ବି ପ୍ରେସର ଡିଫରେନ୍ସ, ସକ୍ ଆଉଟ୍, ଅନ୍ୟ କିଛି ଜିନିଷ ବ୍ଲୋ ଆଉଟ୍ ହେଇଯାଇପାରେ, କାହିଁକିନା ଗୋଟେ ପାର୍ଟ ପଳେଇଲାଣି। ଫ୍ୟୁଜଲେଜରୁ ଖଣ୍ଡେ ପଳେଇଛି ବୋଲି ବି ଜଣାଯାଉଛି। ଫ୍ୟୁଜଲେଜ ମାନେ ଯୋଉଥିରେ ଆମେ ମାନେ ସବୁ ବସୁ, ସେ ଏଣ୍ଟାୟାର ବେଲି ପୋର୍ସନ ଟାକୁ ଫ୍ୟୁଜଲେଜ କହନ୍ତି। ସେଥିରୁ ବି ଖଣ୍ଡେ ପଳେଇଛି, ହୁଏତ ହିଟ୍ ହେଇଯାଇଥିବ ଦୁଆରରୁ ସେ ଯୋଉ ପଳେଇଥିବ। ଭେରି ଡେଞ୍ଜରିୟସ କଣ୍ଡିସନ ଏଟା। ପାଇଲଟକୁ ମାନିବାକୁ ପଡିବ ଦ୍ୟାଟ ସେ କଣ୍ଟ୍ରୋଲ କରିକିରି ଆଣିକିରି ଏଟାକୁ ଲ୍ୟାଣ୍ଡ କରେଇ ପାରିଲେ and it is a pure technical mistake.
ବହୁତ ବହୁତ ଧନ୍ୟବାଦ ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର, ଆମ ସହିତ ରହିଥିବାରୁ ଏବଂ ମତାମତ ରଖିଥିବାରୁ। ମଝି ଆକାଶରେ ଯଦି ବିମାନର ଝରକା ଖସୁ ବା ଯେଉଁଭଳି ଭାବରେ ଆମେ ଯେଉଁ ପ୍ରକାରର ଶୁଣୁଥିଲେ, ଫ୍ଲାଇଂ ଅଫିସର ଯେଉଁ ପ୍ରକାର ସୂଚନା ଦେଉଥିଲେ ରାଧେଶ୍ୟାମ ମିଶ୍ର, ଯେ ବୋଧହୁଏ ବିମାନର ଝରକା ନୁହେଁ ବରଂ ଯେଉଁ ଏମର୍ଜେନ୍ସି ଡୋର୍ଟି ଖସିଯାଇଛି। ତେଣୁ ଏମର୍ଜେନ୍ସି ଡୋର୍ ଖସୁନା କାହିଁକି, ଯେଉଁ ଚାପ ସୃଷ୍ଟି ହେବ ହଠାତ୍ ଭାବରେ, ତାର ମୁକାବିଲା କରିବା ଯେକୌଣସି ମାନେ ମଣିଷ ପାଇଁ କଷ୍ଟ ହୋଇପାରେ। ଇଏ ନିଶ୍ଚୟ ଗୋଟେ ବଡ଼ ଆଶ୍ୱସ୍ତିକର ବିଷୟବସ୍ତୁ, ଯେହେତୁ ପୁଣି ଥରେ ବିମାନକୁ ପାଇଲଟ ତାକୁ ଫେରେଇ ଆଣି ଲ୍ୟାଣ୍ଡିଂ କରିବାରେ ସକ୍ଷମ ହୋଇଛନ୍ତି ଏବଂ ସବୁ ଯାତ୍ରୀ ସୁରକ୍ଷିତ ରହିପାରିଛନ୍ତି।